ପୁଣି ପୁଅଙ୍କୁ ପଛରେ ପକାଇ ବାଜି ମାରିନେଲେ ଝିଅ। ଅମ୍ପାନ୍ ସମସ୍ୟା ଓ ଭୂତାଣୁ ଭୟକୁ ଏଡାଇ ଶେଷରେ ପ୍ରକାଶ ପାଇଛି ମାଟ୍ରିକ୍ ରେଜଲ୍ଟ। ବୋର୍ଡ କାର୍ଯ୍ୟାଳୟ ପରିସରରେ ମନ୍ତ୍ରୀ ସମୀର ଦାସ, ସଚିବ ଓ ବୋର୍ଡର ପରୀକ୍ଷା କମିଟି ପକ୍ଷରୁ ଭିଡିଓ କନଫରେନ୍ସିଂ ଜରିଆରେ ଫଳାଫଳ ପ୍ରକାଶ କରାଯାଇଛି। ପାସ୍ ହାର ରହିଛି 78.76%, ଯାହା ପୂର୍ବ ବର୍ଷ ଅପେକ୍ଷା 8% ଅଧିକ ରହିଛି।
ଦୀର୍ଘଦିନର ପ୍ରତୀକ୍ଷାର ଘଟିଲା ଅନ୍ତ। ପ୍ରକାଶ ପାଇଲା ମାଟ୍ରିକ୍ ରେଜଲ୍ଟ। ଚଳିତ ଥର ବି ବାଜି ମାରିନେଲେ ଝିଅ। କରୋନା ସଙ୍କଟ ଭିତରେ ଆଜି ପ୍ରକାଶ ପାଇଛି ଦଶମ ଶ୍ରେଣୀ ପରୀକ୍ଷା ଫଳ। ପାସ୍ ହାର ରହିଛି 78.76%, ଯାହା ପୂର୍ବବର୍ଷ ଅପେକ୍ଷା 8% ଅଧିକ। ପୁଅଙ୍କ ପାସ୍ ହାର 77.53% ରହିଥିବା ବେଳେ ଝିଅଙ୍କ ପାସ୍ ହାର ରହିଛି 81.77%। ରେଗୁଲାର ପାସ୍ ହାର 79.71 ଏବଂ ଏକ୍ସ ରେଗୁଲାରରେ 57% ପିଲା ପାସ୍ କରିଛନ୍ତି। ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ପାସ୍ ହାର 40.18, ସଂସ୍କୃତ ମଧ୍ୟମା ପାସ୍ ହାର 97.18% ରହିଛି। ସେହିଭଳି ସିସି ରେଗୁଲାରରେ 70.91 ଏବଂ ଏକ୍ସ ରେଗୁଲାରରେ 53.70 ପିଲା ପାସ୍ କରିଛନ୍ତି।
ମୁଁ ଏ ବର୍ଷ 94.5% ରଖିଛି। ଆଉ ଟିକେ ଆସିଥିଲା, ତଥାପି ଖୁସି ଅଛି। ଗୁରୁଜୀ ଗୁରୁମା, ମା ବାପା, ମୋ ଭଉଣୀମାନେ, ମୋ ରିଲେଟିଭ୍ସ ମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ସେମାନେ।
ମୋର 94% ରହିଛି, ଆଉ ଆଶା ଥିଲା 95, କିନ୍ତୁ ଏମ୍ଆଇଏଲ୍ରେ ସବଜେକ୍ଟିଭଟା ଟିକେ କମିଯାଇଛି। ମୋ ସଫଳତାର ଶ୍ରେୟ ମୁଁ ବାପା ମା ଏବଂ ଗୁରୁଜୀ ଗୁରୁମାଙ୍କୁ ଦେବି ଏବଂ ମୁଁ ନିଜେ ବି ବହୁତ ପରିଶ୍ରମ କରିଛି।
କେମିତି ବୋର୍ଡ ତାର ଦାୟିତ୍ୱ ନେଇକରି ପୁରା ଇଭାଲୁଏସନ୍, କମ୍ପ୍ଲିଟ୍ ଇଭାଲୁଏସନ୍ କଲେ, କାମଲି କୋଭିଡ କମ୍ପ୍ଲାଏନ୍ସ ରଖିକିରି, ଗୋଟେ ଇନସିଡେଣ୍ଟ ବି ହେଇନି। ପ୍ଲସ୍ ଏତେ ଭଲ କମ୍ପାସନରେ କରେକ୍ଟ କରିଛନ୍ତି ଦ୍ୟାଟ୍ ଆମର ରେଜଲ୍ଟ ବି ଭଲ ଆସୁଛି। ଆମର ଜିଲ୍ଲାପାଳମାନେ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଡିଇଓସ୍, ସମସ୍ତେ ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଥିରେ କୋଅପରେଟ୍ କରିଛନ୍ତି।
ସେହିଭଳି ଏ1 ଗ୍ରେଡ୍ରେ 1279, ଏ2 ଗ୍ରେଡ୍ରେ 8458, ବି1ରେ 18,188 ଏବଂ ବି2ରେ 31,328 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 89.37% ପାସ୍ ହାର ସହିତ ବରଗଡ଼ ଟପ୍ରେ ରହିଥିବା ବେଳେ ନୂଆପଡ଼ା ରହିଛି ସବୁଠୁ ପଛରେ। ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ରହିଥିବା ବେଳେ 31ଟି ସ୍କୁଲ ଖାତା ଖୋଲିପାରିନାହାନ୍ତି।
ଗତ ବର୍ଷ ଅପେକ୍ଷା ରେଜଲ୍ଟ ବହୁତ ଇମ୍ପ୍ରୁଭ୍ କରିଛି। ଜିରୋ ରେଜଲ୍ଟ ସ୍କୁଲର ସଂଖ୍ୟା ବହୁତ କମିଛି ଏବଂ 100% ରେଜଲ୍ଟର ସଂଖ୍ୟା ବହୁତ ବଢ଼ିଛି। ସୋ ଓଭରଅଲ୍ ପାଠପଢ଼ାର ଷ୍ଟାଣ୍ଡାର୍ଡ଼ ଗତଥର ଏଇ ଜିରୋ ରେଜଲ୍ଟ ସ୍କୁଲ ଉପରେ ତର୍ଜମା କରିକି ଯାହା ଗଭର୍ଣ୍ଣମେଣ୍ଟ ସବୁ ସରକାର ଡିସାଇଡ଼୍ କରିଥିଲେ ଟୁ ଇମ୍ପ୍ରୁଭ୍ ଦ ଷ୍ଟାଣ୍ଡାର୍ଡ଼, ସେ ନିଶ୍ଚୟ କାମ କରିଛି ଏବଂ ରେଜଲ୍ଟ ଭଲ ହେଇଛି।
5,34,843 ଜଣ ପିଲା ପରୀକ୍ଷା ଦେଇଥିଲେ, 4,21,256 ପାସ୍ କରିଛନ୍ତି। ଆପଣମାନଙ୍କୁ ଜାଣିଲେ ଖୁସି ହେବେ, ଗଲା ବର୍ଷ ଯେଉଁ ପରୀକ୍ଷା ଫଳ ବାହାରିଥିଲା ସେଥିରେ 72.35% ରେଜଲ୍ଟ ହେଇଥିଲା। ଚଳିତ ଥର ରେଜଲ୍ଟ ହେଇଛି 78.76, 6.41% ରେଜଲ୍ଟ ଚଳିତ ଥର ଅଧିକ ଭାବରେ ହେଇଛି।
ସେପଟେ ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପରେ ସପ୍ଲିମେଣ୍ଟାରୀ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବୋର୍ଡ। ଖୁବ୍ ଶୀଘ୍ର ଏନେଇ ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।